ଚମୋଲି ଟନେଲରେ ଘଟିଲା ବଡ଼ ଅଘଟଣ, ଚାଲିଗଲା ୭ ଜଣଙ୍କ ଜୀବନ, ୧୪ ଆହତ। ଉତ୍ତରାଖଣ୍ଡ ଚମୋଲି ଟନେଲରେ ମାଟି ଓ ପାଣି ପଶିବାରୁ ଫସି ଯାଇଛନ୍ତି ଶ୍ରମିକ। ଚାଲିଥିଲା ଟନେଲର ନିର୍ମାଣ କାର୍ଯ୍ୟ। ଜଳବିଦ୍ୟୁତ ସୁଡ଼ଙ୍ଗ ଭିତରକୁ ହଠାତ୍ ପାଣି ଏବଂ ମାଟି ପଥର ପଶିଯିବା ଯୋଗୁଁ ୭ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି ଏବଂ ୧୪ ଜଣ ଆହତ ହୋଇଛନ୍ତି। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ପିପଲକୋଟି ଅଞ୍ଚଳରେ ଥିବା ଟିଏଚ୍ଡିସିର ନିର୍ମାଣାଧୀନ ଟନେଲରେ ବଡ଼ ଅଘଟଣ ଘଟିଛି। ଟନେଲ ଭିତରକୁ ହଠାତ୍ ପାଣି ଓ ମାଟି ପଥର ପଶିଯିବା ପରେ ଅନେକ ଶ୍ରମିକ ଭିତରେ ଫସି ଯାଇଥିଲେ। ବିଷ୍ଣୁଗଡ଼ ପିପଲକୋଟି ଜଳବିଦ୍ୟୁତ ପ୍ରକଳ୍ପର ଏକ ନିର୍ମାଣାଧୀନ ଟନେଲରେ ଅଘଟଣ ଘଟିଛି। ତେବେ ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଟନେଲ ଭିତରେ ହଠାତ୍ ପାଣିର ସ୍ତର ବଢ଼ିବା ସହ ମାଟି ଓ ଅନ୍ୟାନ୍ୟ ଆବର୍ଜନା ପଶିଯାଇଛି। ୧୦ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି। ୧୦ ଜଣଙ୍କୁ ଉଦ୍ଧାର କରାଯିବା ସହ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ଜାରି ରହିଥିବା ଚମୋଲି ଜିଲ୍ଲାପାଳ ଗୌରବ କୁମାର ନିଶ୍ଚିତ କରିଛନ୍ତି।
एक निर्माणाधीन टनल है जो हाइड्रो पावर प्रोजेक्ट की है। ये टीएचडीसी की टनल है। ये करीब 6:30 6:45 बजे करीब शाम इसमें एक मलबा आया है, जिसमें मलबा और पानी काफ़ी मात्रा में आया है। इसमें जो शिफ्ट काम कर रही थी उसमें लोग ट्रैप हुए हैं। उसमें से करीब 14-15 लोगों को निकाल लिया गया है। बाकी के लिए हमारी एनडीआरएफ, एसडीआरएफ और हमारी सारी मशीनरी वहाँ पर काम कर रही है और हम उम्मीद करते हैं कि अगले कुछ घंटों में हम सभी लोगों को निकाल लेंगे।
हमारे पास जो अभी तक अपडेट है उसमें टोटल 22 आदमी हमारे वहाँ काम कर रहे थे। एचसीसी और जो हमारा पीआरडब्ल्यू था एचसीसी का, उनके दोनों के आदमी मिला करके, और अभी तक 16 लोग हमारे बाहर हैं, 16 से 17, बाकी 4 से 5 आदमी का अंदर रेस्क्यू के लिए हमारी टीमें गई हुई हैं। और जो मशीन भेजी थी हमने लोडर, वो पानी में थोड़ा सा फंस के ख़राब हो गया है, तो दूसरे तरीके से हम लोग उनके लिए हेल्प भेज रहे हैं।
ତେବେ ଫସିଥିବା ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି। ଏନ୍ଡିଆର୍ଏଫ୍ ସମେତ ଉଦ୍ଧାରକାରୀ ଦଳକୁ ଘଟଣାସ୍ଥଳକୁ ପଠାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଘଟଣାର ସୂଚନା ଦେଇଛନ୍ତି। ଟନେଲ ଭିତରେ ଫସିଥିବା ପ୍ରତ୍ୟେକ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଏବଂ ପ୍ରଶାସନର ପ୍ରାଥମିକତା ଏବେ ବୋଲି ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।